10 ବର୍ଷରେ ପାଦ ଥାପିଛି ଓଡ଼ିଶାର ଜଣାଶୁଣା ନିର୍ମାଣ ସଂସ୍ଥା ଏସଏସଟି ଡେଭଲପର୍ସ। ଗୋଟିଏ ଦଶକ ପରେ ମଧ୍ୟ ପୂର୍ବ ଭଳି ଆଜି ପର୍ଯ୍ୟନ୍ତ ଗ୍ରାହକଙ୍କ ସନ୍ତୁଷ୍ଟିକୁ ପ୍ରାଥମିକତା ଦେଇଆସିଛି ଏହି ସଂସ୍ଥା। ପୁରୀର ଦ ଚାରିଅଟ ରିସୋର୍ଟରେ ଏସଏସଟି ଡେଭଲପର୍ସ ନିଜର ଏହି ମାଇଲଷ୍ଟୋନକୁ ଦଶକ ସେଲିବ୍ରେଟ କରିଛି, ଯେଉଁଥିରେ ଏହି 10 ବର୍ଷ ମଧ୍ୟରେ ଏସଏସଟି ଡେଭଲପର୍ସ ପାଖରୁ ଘର କିଣିଥିବା ଗ୍ରାହକ, ସଂସ୍ଥାର ସହଯୋଗୀ ଓ ଶୁଭେଚ୍ଛୁ ସାମିଲ ହୋଇଥିଲେ। ଏହି ଆଚିଭମେଣ୍ଟ ସେଲିବ୍ରେସନ ସମୟରେ ନୂଆ ଲୋଗୋ ଉନ୍ମୋଚିତ କରିଛି ଏସଏସଟି ଡେଭଲପର୍ସ। ଖାଲି ନୂଆ ଲୋଗୋ ନୁହେଁ, ଦଶକରେ ଏସଏସଟି ଡେଭଲପର୍ସ ନୂଆ ବ୍ରାଣ୍ଡ ଆମ୍ବାସଡର ମଧ୍ୟ ପାଇଛି। ସଂସ୍ଥାକୁ 10 ବର୍ଷ ପୂରଣ ହୋଇଥିବା ବେଳେ ଏସଏସଟି ଡେଭଲପର୍ସର ବ୍ରାଣ୍ଡ ଆମ୍ବାସଡର ହୋଇଛନ୍ତି ଲୋକପ୍ରିୟ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର। ଅଭିନେତ୍ରୀ ଲିପି କହିଛନ୍ତି, ଘର ହେଉଛି ପ୍ରତିଟି ବ୍ୟକ୍ତି ପାଇଁ ଏକ ଆଶା ଓ ଆବେଗ। ଶହ ଶହ ପରିବାରକୁ ସେମାନଙ୍କ ସ୍ୱପ୍ନର ଘର ଦେଇଥିବା ଏକ ବିଶ୍ୱସନୀୟ ସଂସ୍ଥା ସହ ଯୋଡ଼ି ହୋଇ ନିଜର ଖୁସି ବ୍ୟକ୍ତ କରିଛନ୍ତି ଅଭିନେତ୍ରୀ ଲିପି। ସେହିଭଳି ଏହି 10 ବର୍ଷ ଏକ ଅସାଧାରଣ ଯାତ୍ରା ବୋଲି କହିଛନ୍ତି ସଂସ୍ଥାର କାର୍ଯ୍ୟକାରୀ ନିର୍ଦ୍ଦେଶକ ସୁଚିସ୍ମିତା ପତି। ଏହି ଅବସରରେ ଏସଏସଟି ଡେଭଲପର୍ସର ପରିଚାଳନା ନିର୍ଦ୍ଦେଶକ ସୁବ୍ରତ କୁମାର ରାଜ କହିଛନ୍ତି, ଏହି 10 ବର୍ଷ କେବଳ ଆମ ପାଇଁ ଏକ ବ୍ୟବସାୟିକ ଯାତ୍ରା ନୁହେଁ, ଏହା ଏକ ସମ୍ପର୍କର ଯାତ୍ରା। ଯେଉଁମାନେ ଆମଠାରୁ ଘର କିଣିଛନ୍ତି, ସେମାନେ ସମସ୍ତେ ଆମ ପରିବାର। ସେମାନଙ୍କ ବିଶ୍ୱାସ ଓ ଭରସା ଆମର ଶକ୍ତି। 2015 ମସିହାରେ ଭୁବନେଶ୍ୱରରୁ ଆରମ୍ଭ ହୋଇଥିଲା ଏସଏସଟି ଡେଭଲପର୍ସ। ଲୋକଙ୍କ ବିଶ୍ୱାସ ଓ ଭରସାକୁ ପୁଞ୍ଜି କରି ଆଜି ଓଡ଼ିଶାରେ ଏକ ଅଗ୍ରଣୀ ନିର୍ମାଣ ସଂସ୍ଥାର ପରିଚୟ ପାଇଛି। ଗ୍ରାହକଙ୍କୁ ସେମାନଙ୍କ ଆବଶ୍ୟକ ଏବଂ ଚାହିଦା ମୁତାବକ ଘର ଯୋଗାଇ ଗ୍ରାହକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଭୁବନେଶ୍ୱରରେ ଏକାଧିକ ଆବାସିକ ଡୁପ୍ଲେକ୍ସ ପ୍ରୋଜେକ୍ଟ ସଫଳତାର ସହ ସମାପ୍ତ କରି ଏବେ ବ୍ରହ୍ମପୁରରେ ଡ୍ରିମ୍ ପ୍ରୋଜେକ୍ଟ ଅମରାବତୀ ଭୂମିର ସଫଳତା ଦିଗରେ ଆଗେଇ ଚାଲିଛି। ଏହି ଅବସରରେ ସଂସ୍ଥାଠାରୁ ଘର କିଣିଥିବା ଗ୍ରାହକଙ୍କୁ ସମ୍ମାନିତ କରାଯାଇଛି। ଏହା କେବଳ ବ୍ୟବସାୟିକ କାର୍ଯ୍ୟରେ ଜଡ଼ିତ ହୋଇ ରହିନି, ଏକ ଦାୟିତ୍ୱପୂର୍ଣ୍ଣ ଅନୁଷ୍ଠାନ ଭାବେ ବିଭିନ୍ନ ସାମାଜିକ ଓ ଜନକଲ୍ୟାଣ କାର୍ଯ୍ୟ ଆୟୋଜନ କରିଆସୁଛି।
ନିକଟ ଅତୀତରେ ଏସଏସଟି ଡେଭଲପର ଅନେକ ଗ୍ରାହକଙ୍କର ମନ ଜିଣିଛି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାର ଜଣେ ଲୋକପ୍ରିୟ ନାୟିକା ତାଙ୍କୁ ବ୍ରାଣ୍ଡ ଆମ୍ବାସଡର ଭାବରେ ନିଯୁକ୍ତି କରିଛି। ସେ ଆଉ କେହି ନୁହନ୍ତି, ଓଡ଼ିଆ ସିନେ ଜଗତର ଚୁଲବୁଲି ନାୟିକା ଲିପି ମହାପାତ୍ର। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। କେମିତି ଦେଖୁଛନ୍ତି, ଏସଏସଟି ଡେଭଲପର ଗୋଟେ ଏତେ ବଡ଼ ସୁବିଧା ଦେଇଛି ଆପଣଙ୍କୁ ଏବଂ ଖାସ କରି ବ୍ରାଣ୍ଡ ଆମ୍ବାସଡର ଆପଣଙ୍କୁ କରିଛି? କ'ଣ ରହିବ ଆପଣଙ୍କର ଲକ୍ଷ୍ୟ ଏବଂ କ'ଣ ରହିବ ଦର୍ଶକଙ୍କୁ ଆପଣଙ୍କର ପ୍ରତି?
ପ୍ରଥମେ ତ ସୁବ୍ରତ ସାର୍ଙ୍କୁ ଆଉ ସୁଚିସ୍ମିତା ମ୍ୟାଡାମଙ୍କୁ thank you ଜଣେଇବି, ଏସଏସଟି ଡେଭଲପର୍ସର ବ୍ରାଣ୍ଡ ଆମ୍ବାସେଡର କରିଥିବାରୁ। ବହୁତ ଖୁସି ଅଛି। ଗୋଟେ ଫ୍ୟାମିଲିର ମେମ୍ବର ମୋତେ ସେମାନେ କରିଛନ୍ତି। ଯେମିତି ଆମର ସାଧାରଣ ଜନତା ସବୁବେଳେ ସ୍ୱପ୍ନ ଦେଖନ୍ତି ଗୋଟେ ଘରର, ଗୋଟେ ସୁନ୍ଦର ଘରଟି ହେଇଥିବ, ଗାଡ଼ିଟି ହେଇଥିବ, ନିଜର ପରିବାର ସହିତ, ସୁଖୀ ପରିବାର ସହିତ ନିଜର ରେଷ୍ଟ ଅଫ୍ the ଲାଇଫକୁ ସେମାନେ ଖୁସିରେ ବଞ୍ଚିବେ, ସେ ସ୍ୱପ୍ନକୁ ପୁରା କରିଛନ୍ତି ଏସଏସଟି ଡେଭଲପର୍ସ। ତ ସେଥିପାଇଁ ଅଶେଷ ଧନ୍ୟବାଦ ସୁବ୍ରତ ସାର୍ଙ୍କୁ। ଏତେ ସୁନ୍ଦର ଗୋଟେ ଚିନ୍ତାଧାରା ନେଇ ଆଗେଇ ଆସିଛନ୍ତି। Thank you so much.
ଆମେ ସିଧାସଳଖ ସୁବ୍ରତ ରାଜ ସାର୍ଙ୍କ ସହିତ କଥା ହେବା, ଯିଏ ରହିଛନ୍ତି ମ୍ୟାନେଜିଂ ଡାଇରେକ୍ଟର ଏସଏସଟି ଡେଭଲପରର। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭରେ। ସାର୍, କେମିତି ଦେଖୁଛନ୍ତି ଆଜିର ଏଇ କାର୍ଯ୍ୟକ୍ରମକୁ?
ବହୁତ ବହୁତ ଖୁସିର ଦିନ ମୋ ପାଇଁ ଏଇଟା। ଆଜିକୁ ଆମ କମ୍ପାନୀ ଆରମ୍ଭ କରିଥିବା କମ୍ପାନୀ ଆଜି 10 ବର୍ଷ କମ୍ପ୍ଲିଟ୍ ହେଇଛି। ତ ସେଥିପାଇଁ ବହୁତ ସାରା ଲୋକ ଆମ ସାଙ୍ଗେ ଯୋଡ଼ି ହେଇକି ଅଛନ୍ତି। ମୁଁ ବହୁତ ଖୁସି ଖୁସି, ଜୀବନ ବହୁତ ବଡ଼ ଦିନ ମୋ ପାଇଁ ଏଇଟା।
ସାର୍, ଯୋଉ ଭରସା ବିଶ୍ୱାସ ଥିଲା, ସେ ଭରସା ବିଶ୍ୱାସ ସେମିତି ରହିବ ଗ୍ରାହକମାନଙ୍କ?
ହଁ, ରହିବ। ଆଜି ଯେଉଁମାନେ ଆସିଥିଲେ, ପାଖାପାଖି 15ରୁ 17 ବର୍ଷ ତଳର କ୍ଲାଏଣ୍ଟ ମାନେ ଆସିଥିଲେ, ଏବେ ମାସେ ତଳର କ୍ଲାଏଣ୍ଟ ମାନେ ଆସିଥିଲେ, ସମସ୍ତେ ବହୁତ ଖୁସି। ନିଜ ଯୋଉ ବିଶ୍ୱାସ ମୁଁ ସବୁବେଳେ ପାଇଁ ସମସ୍ତଙ୍କ ଭିତରେ ରଖିବାକୁ ଚାହେଁ, ସମସ୍ତ ବିଶ୍ୱାସ ମୁଁ ରଖିପାରିଛି ସମସ୍ତଙ୍କ ପାଖରେ। ସେଥିପାଇଁ ମୁଁ ବହୁତ ବହୁତ ନିଜକୁ ଗର୍ବିତ ବି ମନେ କରୁଛି।
ସାର୍, ଏଇ ଯାତ୍ରା କେତେ କଷ୍ଟସାଧ୍ୟ ଥିଲା ଏବଂ ଏ ସଫଳତା କେତେ ଖୁସି ଦେଇଛି?
ବହୁତ ସାରା କଷ୍ଟ ଥିଲା, ଯୋଉଟା କି ମୁଁ କାହା କଷ୍ଟ ଭାବନା ପଚାରିଲେ ବୋଲି ତ କଷ୍ଟ କହୁଛି, ନହେଲେ ପ୍ରତ୍ୟେକ କଷ୍ଟ ମୁଁ ଖୁସିରେ ଖୁସିରେ ଆକ୍ସେପ୍ଟ କରେ ତାକୁ। କିଛି କଷ୍ଟ ନଥାଏ ଏଥିରେ।
ସାର୍, ମେଜର ଚ୍ୟାଲେଞ୍ଜେସ୍ କ'ଣ ଥିଲା ଏଇ ଆଚିଭ୍ ପାଇଁ?
ଏଇ ଚ୍ୟାଲେଞ୍ଜେସ୍, 17 ବର୍ଷ ଚ୍ୟାଲେଞ୍ଜେସ୍। 17 ବର୍ଷ ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କରିବାକୁ ପଡ଼େ, ପ୍ରତ୍ୟେକ ଦିନ ହାପିନେସ୍ ଆସେ, ପ୍ରତ୍ୟେକ ଦିନ ଖୁସି ଆମେ କରୁ, ପ୍ରତ୍ୟେକ ଦିନ ପାର୍ଟି ଆସେ, ପ୍ରତ୍ୟେକ ଦିନ ପେନ୍ ଆସେ, ପ୍ରତ୍ୟେକ ଦିନ ଷ୍ଟ୍ରଗଲ୍ କଲେ ପ୍ରତ୍ୟେକ ଦିନ ଆସେ, ଖୁସି ବି ସାଙ୍ଗରେ ସବୁବେଳେ ଆସେ।
ବହୁତ ଦିନ ପୂର୍ବରୁ actually it's a type of business management ଆପଣ କହିପାରିବେ। ତ ଯେତେବେଳେ ଆମେ ନୂଆ ଲୋଗୋ ଲଞ୍ଚ କଲୁ, ଆମେ ଭାବିଲୁ ଆମେ କାହାକୁ ଗୋଟେ ବ୍ରାଣ୍ଡ ଆମ୍ବାସଡର କରିବା ଆମ କମ୍ପାନୀ ପାଇଁ। ତ ସେତେବେଳେ ସେମ୍ ଟାଇମରେ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ବି ଲଞ୍ଚ କରିବାକୁ ଯାଉଥିଲୁ। ତ ଆମକୁ ଲାଗିଲା ଏଇଟା it's the best time. ଆମର ସେଇ ଟାଇମରେ ହିଁ 10th anniversary, ମାନେ ଆଜି 10th anniversary ବି ଥିଲା। ତ ଆମକୁ ଲାଗିଲା ଯେ ଗୋଟେ ଟାଇମରେ ଆମେ ଛକା ଆଉ ଚୌକା ମାରିବୁ। ତ ତେଣୁକରି ଆମେ କଣ କଲୁ, ଲୋଗୋ ଲଞ୍ଚିଂ ବି କଲୁ। ଲୋଗୋ ଲଞ୍ଚିଂ ସହିତ ଆମେ ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କଲୁ। ନୂଆ ପ୍ରୋଜେକ୍ଟର ନାଁ ହଉଛି ଅମରାବତୀ ଭୂମି। ଆଉ ସେଇ ନୂଆ ଅମରାବତୀ ଭୂମି ପ୍ରୋଜେକ୍ଟରେ ଫାର୍ଷ୍ଟ ଫେଜରେ ଆମେ ଅରଣ୍ୟା ଟାଉନସିପ ବୋଲି ଗୋଟେ ନୂଆ ପ୍ରୋଜେକ୍ଟ ଲଞ୍ଚ କରିଛୁ। ଆଉ ତାର ଲୋଗୋ ରିଭିଲ ଟାଇମରେ, ସେଇ ଟାଇମରେ ଆମେ ଲିପି ମହାପାତ୍ରଙ୍କୁ ଆଜ ଏ ବ୍ରାଣ୍ଡ ଆମ୍ବାସଡର ଲଞ୍ଚ କଲୁ।
ଆଚ୍ଛା, ଲିପିଙ୍କ ପାଖରେ ଆପଣ ଏମିତି କ'ଣ କ୍ୱାଲିଟି ଭଲ ଦେଖିଲେ ବା କ'ଣ ପାଇଁ ଆପଣ ଲିପିଙ୍କୁ ଚୁଜ୍ କଲା ଏସଏସଟି ଡେଭଲପର?
ଦେଖନ୍ତୁ, ଲିପି ମ୍ୟାଡମଙ୍କର ଆପଣ ଦେଖିଥିବେ, ନର୍ମାଲି ପ୍ରୋଗ୍ରାମସ ଦେଖିଥିବେ, ସେ ଗୋଟେ ବହୁତ କଷ୍ଟମର ସେଣ୍ଟ୍ରିକ, ମାନେ ମୁଁ କହୁଛି କଷ୍ଟମର ସେଣ୍ଟ୍ରିକ, ବଟ୍ ସେ ଗ୍ରାହକ ମାନଙ୍କୁ ଜାଣିଛନ୍ତି, ତାଙ୍କ କନେକ୍ଟ କରିପାରନ୍ତି, ଡାଇରେକ୍ଟ କନେକ୍ଟ କରିପାରନ୍ତି, ତାଙ୍କର ଯୋଉ ଟ୍ୟାଲେଣ୍ଟ ଅଛି। ତ ମତେ ଲାଗିଲା ଯେ ଆମର ଯୋଉ ଅଛି ଜିନିଷଟି ଅଛି, ସେ ଡାଇରେକ୍ଟ କନେକ୍ଟ କରିପାରିବେ କୋଉଠି ନା କୋଉଠି କଷ୍ଟମର ମାନଙ୍କ ସହିତ। ସେଥିପାଇଁ ଆମେ ଭାବିଲୁ ଯେ Lipi is the best for our company or for our brand.
One year ମୋର ହବ ଏସଏସଟି ଡେଭଲପର ସହିତ ଆମେ ମିଟ୍ ହେଇଥିଲୁ। ତ ଘର ପ୍ଲାନ୍ ତ ଏବେ ଚାଲିଛି, ଅଳ୍ପରେ ଆଉ ସରିଯିବ। କିନ୍ତୁ କହିବାକୁ ଗଲେ ବହୁତ ଲକି କି ମାନେ ଏସଏସଟି ଡେଭଲପ ସହିତ ମାନେ ଆମେ ଘର କରିବାକୁ ଦେଲୁ, କ୍ୟୁଁକି ଆମେ କଷ୍ଟମାଇଜ ଘର ପ୍ଲାନ୍ କରୁଛୁ। ଇଭେନ୍ ଆପଣଙ୍କର ଟେରାସ୍, ୱିଣ୍ଡୋ, ଡୋର୍ ସବୁ କିଛି ଡିଜାଇନ ସବୁ ଆମର ପ୍ଲାନ୍ରେ ହିଁ ହେଉଛି। ତ we are happy. ଫ୍ୟାସିଲିଟିସରେ ତ ଏବେ ଘର ଆକ୍ଚୁଆଲି ଚାଲିଛି, ଆଉ ବାକି ରୋଡ, ଇଲେକ୍ଟ୍ରିକ୍, ୱାଟର ସବୁ ପ୍ରକାର ସୁବିଧା ଆମକୁ ମିଳିଛି। ଆଉ ଫ୍ୟୁଚରରେ ମେ ବି ଅଲଗା କିଛି ପ୍ଲାନ୍ ଅଛି।
ମୁଁ ଯେତେବେଳେ ଇନଲଜ୍ ମାନେ ରୁହନ୍ତି ଶୈଳଶ୍ରୀ ବିହାରରେ, ସବୁବେଳେ ମୋ ଫାଦର ଇନ୍ ଲ ମତେ କୁହନ୍ତି ଯେ ନିହାତି ଗୋଟେ ତୁ ଭୁବନେଶ୍ୱର ଏବେ ରହିଲଣି, you are central government employee, ତ ନିହାତି ଗୋଟେ ତୁମେ ଲ୍ୟାଣ୍ଡ ଏବେ ଦେଖ, ଯାହା ଯେତେବେଳେ ହେଲେ ବି ଗୋଟେ ଲ୍ୟାଣ୍ଡ ଦେଖ, because it is asset for future generation. ତ ଆମେ ସେଇଥିପାଇଁ ମୁଁ ସବୁବେଳେ ଦେଖୁଥିଲି, ବଟ୍ ଡ୍ୟୁ ଟୁ ସମ୍ ମତେ ରିସ୍କ ଫ୍ୟାକ୍ଟର ଲାଗେ, ଆରେ ଭୁବନେଶ୍ୱରରେ ବହୁତ ପ୍ରୋବ୍ଲେମେଟିକ ଅଛି, ମାନେ ବହୁତ କିଛି ଇଲିଗାଲିଟି ଚାଲିଛି। ତ ଏଇଗୁଡ଼ା ଏଇ ଷ୍ଟ୍ରେସ୍ ଗୁଡ଼ା ମତେ ବହୁତ ଡିଫିକଲ୍ଟ ଲାଗେ କି ମୁଁ ସେ ପର୍ଯ୍ୟନ୍ତ କିଛି ବି କରିପାରିନଥିଲି। ବଟ୍ when I ମେଟ୍, ଯେତେବେଳେ ଆମେ ଦି ଜଣ ଯାକ ଇନଲ, ମାନେ ଫାଦର ଇନ୍ ଲ, ମଦର ଇନ୍ ଲ, ଆମେ ଯେତେବେଳେ ଏସଏସଟି ଡେଭଲପର ଜଣେ ଭାଇ ଅଛନ୍ତି ମନୋଜ ମହାନ୍ତି ବୋଲି, ତାଙ୍କ ସହିତ ଦେଖା ସାକ୍ଷାତ ଆମେ ଏସଏସଟି ଡେଭଲପ, ଆପଣ you can't believe କି ମାନେ ଯୋଉ ଦିନ ଯୋଉ ଫାର୍ଷ୍ଟ ଦିନ ମୁଁ ଯାଇଥିଲି ଏସଏସଟି ଡେଭଲପର ରାଜବାବୁଙ୍କ ପାଖକୁ, ସେମ୍ ଡେ ଆମେ ବୁକିଂ କରିକି ଆସିଥିଲୁ, because ତାଙ୍କର ଯୋଉ କଥାଟା ଇଟ୍ ଆଲିଭିଏଟ୍ ଦ ଷ୍ଟ୍ରେସ୍। ମାନେ ଆପଣଙ୍କୁ ଗୋଟେ ଷ୍ଟ୍ରେସ୍ ଯୋଉ ଲେଭେଲ ଥାଏ ନା, ସେଟା ତାଙ୍କ କଥାଟା ଆଲିଭିଏଟ୍ କରିଦିଏ, ମାନେ ଡିକ୍ରିଜ କରିଦିଏ ଆପଣଙ୍କ ଷ୍ଟ୍ରେସ୍ ଲେଭେଲ। ତ ସେଇଦିନ ହିଁ ମୁଁ ବୁକ୍ କରିକି ଆସିଥିଲି। ତ ତାପରେ ମତେ କିଛି ଟେନସନ ହିଁ ନେବାକୁ ପଡିନି। ଯେବେ ବି ଯାହା ବି କୌଣସି ମୋ ବ୍ୟାଙ୍କ ଫାଇନାନ୍ସ ହଉ। ହଁ, ଆଉ ଗୋଟେ ଥିଲା, ମୋ ସବୁବେଳେ ଟେନସନ ଥାଏ ଯେ ସବୁବେଳେ PSU centralise bank will finance, whether the your property will right ଥିଲେ ସେମାନେ ହିଁ ଫାଇନାନ୍ସ କରନ୍ତି। ତ ଏଇ ଯୋଉ ସେଣ୍ଟ୍ରାଲ ମାନେ PSU bank like Punjab Sind Bank, SBI, they are financing. ମୁଁ ତ ପଞ୍ଜାବ ସିନ୍ଧ ବ୍ୟାଙ୍କରୁ ଫାଇନାନ୍ସ କରିଛି। ଏଇଟା ଓକେ, ମତେ ଲାଗୁଛି ଆଉ କୌଣସି ପ୍ରୋବ୍ଲେମେଟିକ ହିଁ ନାହିଁ।
ଫାଷ୍ଟ କୋଭିଡ ଟାଇମ୍ରେ ଯେତେବେଳେ ଆମେ ଜାଗା ଖଣ୍ଡେ ଭୁବନେଶ୍ୱରରେ ଖୋଜୁଥିଲୁ, ତ ଏଙ୍କର ଯୋଉ ଆଜି ଯୋଉ 10 ଇୟର୍ସ ସକ୍ସେସଫୁଲ ଆମେ ଆଜି ଦେଖୁଛନ୍ତି, we have seen their struggle also as well as, and we are also searching for a good plot, and we found that they are very much committed and having the ambitious, and they are the work nature is very clear and concise, and we found they we have developed our confidence upon them, and we took a very I hope we have taken a very good plot and we are very much satisfied.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।